ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲି ଗୁରୁବାର ସୁଦଶା ବ୍ରତ କରି ସମସ୍ତେ ରାତିରେ କାଲି ଜଲ୍ଦି ଶୋଇଯାଇଥିବେ, ସମସ୍ତେ ଟାୟାର୍ଡ଼ ହେଇଥିବେ। ଆଜି ବି ପଡ଼ିଯାଉଛି ଆମର ଯେଉଁ ବିଶ୍ୱକର୍ମା ପୂଜାକୁ ସଂକ୍ରାନ୍ତି। ଆଜି ବି ଅରୁଆ ଖିଆ ହେବ। ଆଜି ବି ସକାଳୁ ବହୁତ ସାରା କାମ। କାଲି ଯେହେତୁ ଆମର ଘରଦ୍ୱାର ସବୁ ପୋଛାପୋଛି ହେଇଥିଲା, ଆଜି ଅଳ୍ପ ଟିକେ କାମ ଲାଗିଲା ପୋଛାପୋଛି କରିବାରେ। ଏବେ ଗାଧୋଇକି ଠାକୁର ପୂଜା ଅଲରେଡ଼ି ସରିଦେଇଛି। ଦେଖନ୍ତୁ, ଠାକୁର ପୂଜା ସରିଯାଇଛି। ଚାଲନ୍ତୁ, ଏବେ ଟିକେ ଚା ନେଇକି ଏବେ ଟିକେ ଚା ପିଇଦେବା। ଚା ପିଇକି ବ୍ଲଗ୍ଟି ଆରମ୍ଭ କରିବା। ଏ ହେଉଛି କଥା। ଆଉ କାଲିର ଆପଣମାନଙ୍କ ପୂଜା କେମିତି ହେଲା, ମୋତେ କମେଣ୍ଟରେ ଜଣାଇବେ, ନିହାତି ଜଣାଇବେ। ଆଉ ମୋର ବି ପୂଜା କେମିତି ହେଇଛି, ଆପଣମାନେ କମେଣ୍ଟରେ ଜଣାଇବେ। ଆପଣମାନେ କେମିତି ପୂଜା ବିଧି କଲେ, ନିହାତି କମେଣ୍ଟରେ ଜଣାଇବେ। ମୋର କେଉଁଠି ଭୁଲଭାଲ ବି ଥିବ, ଜଣାଇବେ ଆପଣମାନେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ବିସ୍କୁଟ୍ ଚା ଟିକେ ପିଇଦେବା, ଯାଇକି ଆପଣଙ୍କ ସହିତ କଥା ହେବା। ରୋଷେଇ ଆଜି କ'ଣ ହେବ? ଆଜି ବି ଅରୁଆ ହେବ। ଭଲ ଲାଗୁନି, ଅଣ୍ଟା ଫଣ୍ଟା ସବୁ ଧରିଛି। ଜଲ୍ଦି ଜଲ୍ଦି ସକାଳୁ ଉଠି ରାତିରୁ ଗାଧେଇଥିଲି, ଅଣ୍ଟା ଜୋର ପୁଣି ଦରଜ ହେଇଯାଇଛି। ଏବେ ବର୍ଷା ପାଗ ଯେଉଁ ହେଇଥିଲା, ସେତେବେଳକୁ ଅଣ୍ଟା ଦରଜ ହେଇଥିଲା, ପୁଣି ଏବେ ଅଣ୍ଟା ଦରଜ ହେଇଗଲାଣି। ଅରୁଆ ଖାଇକି, ଅରୁଆ ମସଲା ତେଲ ମୋ ଦେହରେ କେବେ ବି ଯାଉନାହିଁ। ବେଶୀ ଅରୁଆ ଖାଇଲେ ମୋର ଦେହ ଖରାପ ହେଉଛି। ଅରୁଆ, ବିରି, ପିଠାପଣା ଖାଇଲେ ଦେହ ଖରାପ ହେଉଛି। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା କିଚେନରେ ଦେଖିବା। କିଚେନ୍ର ପରିସ୍ଥିତି କେମିତି ଅଛି, କ'ଣ କ'ଣ ସବୁ ରୋଷେଇ ଆରମ୍ଭ ହେଇଛି। ଏଇଠି ନେଇଯାଇଛି ପନିର। ରୋଷେଇ ଘରର ରୋଷେଇ ଆୟୋଜନ। ଏଠି ଟିକେ ମୁଗ ଡାଲି ପୁଅ ପାଇଁ ପକାଇ ଦେଇଛି। କଡ଼େଇ ବସେଇଛି ଏବେ ପନିର। ଏଇଠି କ୍ୟାପ୍ସିକମ୍, ପନିର ଆଉ ଆଳୁ ଛାଣି ନେଇଛି। ତେଲ ଅଛି କିଛି, ଏଥିରେ ତରକାରୀ କରିନେବା। ଡାଲି ବି ଅଲରେଡ଼ି ଫୁଟି ଆସିଲାଣି। ଏଠି ନେଇଯାଇଛି ଟିକେ ଲୁଣ। ଦେଖନ୍ତୁ, ନେଇଛି ଅଦା ଆଉ ଜିରା, ଟମାଟୋ। ତାପରେ ଆଳୁ ଦେଇକି କଷିଦେବା। ତାପରେ କ୍ୟାପ୍ସିକମ୍, ଟମାଟୋ ଦେଇଦେବା ପରେ ଏଠି ଗ୍ରୀନ୍ ମଟର କିଛି ନେଇଯାଇଛି। ଡାଲି ଅଲରେଡ଼ି ହେଇଗଲାଣି। ଏତିକି। ଏବେ ଅଫିସରୁ ଆସି ପହଞ୍ଚି ଯାଇଛି ଲଞ୍ଚ ଖାଇବା ପାଇଁ। ବାବା କତିରେ ଅଛି, ଚାଲ। ଏବେ ଚାଖି ନେବା ପନିର ତରକାରୀ। ଏଠି ବନି ଯାଇଛି ପନିର ତରକାରୀ, ସକାଳେ କରିକି ଯାଇଥିଲି। ଏଠି ଦିନର ଡାଲମା ଅଛି, କାଲିର ଡାଲମା ଅରୁଆରେ ହେଇଥିଲା, ସାଧା ଡାଲମା। ଗରମ କରିଦେବା, ଖାଇ ନେବା। ସଂକ୍ରାନ୍ତିର ଥାଳି: ପନିର, ଡାଲି, ଅରୁଆ ଭାତ।
କାକୁଡ଼ି, କଞ୍ଚା ଲଙ୍କା।
ମୁଁ ଦେଇଛି।
ତମେ ଖାଇନା, ଜୋର ଜୋର ଭୋକ ହେଲାଣି। ସନ୍ଧ୍ୟାରେ ଦେଖାହବ, କଥା ହେବା। Bye bye. Hello friends, good evening. ଏବେ ସନ୍ଧ୍ୟା ହେଇଗଲା, 6:30 7ଟା ବାଜିଲା। ଅଫିସରୁ ଆସି ପହଞ୍ଚିକି ଠାକୁର ପୂଜା ସାରି ଫ୍ରେଶ୍ ହେଇ ଚା ଟିକେ ପିଇଲି। ପିଇକି ଆସି ଆପଣଙ୍କ ସହିତ କଥା ହେଉଛି। ଆଜି ଦିନର ଅଳ୍ପ ଟିକେ ଅଳ୍ପ କିଛି ବ୍ଲଗ୍ ପକେଇଛି। ଆଜି ବେଶୀ କିଛି ବ୍ଲଗ୍ କରିହେଲାନି, ମୋ ଦେହ ଭଲ ନାହିଁ। ଭ୍ୟାକ୍ସିନ୍ ନେଇଥିଲି ତ ମଙ୍ଗଳବାର, ବୁଧବାର ଗୋଟେ ଦିନ ଟିକେ ଟାୟାର୍ଡ଼ ଲାଗୁଥିଲା, ଗୁରୁବାର ସୁଦଶା ବ୍ରତ ପଡ଼ିଗଲା। ତେଣୁ ଆଜି ବି ସଂକ୍ରାନ୍ତି, ଆଜି ବି ଅରୁଆ ଖାଇବା, ଘରଦ୍ୱାର ପୋଛା, ଏମିତି ସବୁ ବହୁତ ସାରା କାମ, ତା ସହିତ ଅଫିସ୍ କାମ। 10ରୁ 5 ପୁରା ରହିବାକୁ ପଡ଼ୁଛି। ଲଞ୍ଚରେ ଜମା 10-15 ମିନିଟ୍ ଆସୁଛୁ, ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇ ଯାଉଛି, ରେଷ୍ଟ ନେଉନି, ସେଥିପାଇଁ ଦେହ ଖରାପ ଲାଗୁଛି। ଆଉ ଏଇଆ ହେଉଛି ଆଜିର କଥା। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ର ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ଦୟାକରି କମେଣ୍ଟରେ ଜଣେଇବେ ଯେ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି, କ'ଣ କରୁଛି କି ଆଉ ଟିକେ ମାନେ ବେଟର୍ ହେବ। ମୋତେ ମୋ ପ୍ରେଜେଣ୍ଟେସନ୍ କେମିତି ଲାଗୁଛି? ମୋର ଟିକେ ପ୍ରେଜେଣ୍ଟେସନ୍ ଉପରେ ବୋଧେ ଆପଣମାନଙ୍କୁ ଭଲ ଲାଗୁନି। ଧୀରେ ଧୀରେ ମୋର ଆସ୍ତେ ଆସ୍ତେ ପ୍ରେଜେଣ୍ଟେସନ୍ ହେବ ବୋଲି ମୋର ଆଶା। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ହେଇଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ନେବେ। ଆଜି ବିଶ୍ୱକର୍ମା ପୂଜା। ଆଜି ବଜାରରେ କିଛି କିଛି ମେଢ଼ ହେଇଛି, ପୂଜା ହେଇଛି ଏମିତି, କିନ୍ତୁ ଆଗ ଭଳି ନୁହେଁ। ଆମ ଘର ପାଖରେ ପ୍ରାୟ ଜୁଏଲାରୀ ଗୁଡ଼ାକ ବହୁତ ଅଛି। ସେ ଜୁଏଲାରୀ ମାନେ ସବୁ ମିଶିକି କରନ୍ତି ବିଶ୍ୱକର୍ମା ପୂଜା। ଆଉ ହୁଏ, ମାଇକ୍ ଫାଇକ୍ ବାଜିକି ଆଗରୁ ସବୁ କରନ୍ତି ପୂଜା ପାଠ ସବୁ ଶୁଭେ ଆମ ଘର ପାଖକୁ, କିନ୍ତୁ ଏବେ ଶୁଭୁନି କିଛି। କାଲି ସୁଦଶା ବ୍ରତ ପିରିୟଡ଼ ଗଲା। ଏଗୁଡ଼ା ସବୁ କାନର ଆଉ ଚୁଡ଼ି ଆଉ ଚେନ୍ ସବୁ ବାହାର କରି ଲଗେଇଥିଲି, କିନ୍ତୁ ଆଜି ସଂକ୍ରାନ୍ତି ଯୋଗୁଁ କିଛି ମୁଁ ଖୋଲି ପାରିଲି ନାହିଁ। ଏମିତି ସାରା ଲଗେଇକି ମୋତେ ରହିବାକୁ ପଡ଼ୁଛି। ଅଫିସ୍ ବି ଏମିତି ଯାଇଥିଲି, ତେଣୁ ଖୋଲି ପାରିଲିନି। ଆଜି ସଂକ୍ରାନ୍ତି, କାଲି ବି ଶନିବାର। କାଲି ଶନିବାର ହେଲେ ବି ଖୋଲିଦେବି। ଦେଖାଯାଉ, ପରଦିନ ଖୁଦୁରୁକୁଣୀ ପଡ଼ିଯିବ। ଏମିତି ସଜବାଜ ହେଇକି ରହିବାକୁ ପଡ଼ିବ। ଅଫିସ୍ ସବୁ ଏତେ ସବୁ ଲଗେଇକି ଯିବାକୁ ମୋତେ ଭଲ ଲାଗେନି। ମୁଁ ସିମ୍ପଲ୍ ଭାବରେ ଅଫିସ୍ ଯାଏ, ଛୋଟ ଛୋଟ ଟିକେ ଟିକେ କାନ ଲଗେଇକି। ଯେହେତୁ ପୂଜା ପଡ଼ିଗଲା, ସେଥିପାଇଁ ପିନ୍ଧିକି ଗଲି। ଦେହ କିଛି ଭଲ ନାହିଁ, ଅରୁଆ ଖାଇକି ପୁରା ଅଣ୍ଟା ଦରଜ, ଦେହ ଦରଜ। ଆଜି ଏମିତି ଅଟା ଦଳା ରଖିଦେଇଛି, କାଲି ଅଟା ଦଳି ଦେଇଥିଲି ବହୁତ, ଆଜି ଅଟା ଦଳା ରଖିଦେଇଛି, ସେୟାକୁ ରୁଟି କରିଦେବି। ଦିନର ପନିର ତରକାରୀ ଅଛି। ଆଜି ଅଫିସ୍ କାମ, କାଲି ଗୋଟେ ବହୁତ ଜରୁରୀ ମିଟିଂ ଅଛି, କାଲି ବ୍ଲଗ୍ ମୁଁ କରିପାରିବି ନାହିଁ। ଆଉ ଆଜିର ବ୍ଲଗ୍ ଯାହା ଦେଖିବେ, କାଲି ବ୍ଲଗ୍ ଦେଇପାରିବିନି। ଯାଇ ସଣ୍ଡେରେ ଏକାଥରେ ଖୁଦୁରୁକୁଣୀ ଦିନ କରିବି। ଦିନର ମଟର ପନିର ତରକାରୀ ଅଛି, ରୁଟି ଖାଲି କରିଦେବି। ଏବେ ଅଫିସର ଜରୁରୀ କାମ ମୁଁ କିଛି ଘରକୁ ଆଣିଛି, କରିବି ତାକୁ। ଆଉ ଏମିତି ହେଉଛି କଥା। ଦେହ ତ ଭଲ ନାହିଁ, କ'ଣ ସବୁ କଥା ହେବି। ଆଉ ହଉ, ଠିକ୍ ଅଛି, ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରିବା। ଯାହା ଯେମିତି ଅଳ୍ପ କିଛି ଆଜି ବ୍ଲଗ୍ ପକାଉଛି, ରହୁଛି। ଆଖି ମୋର ଖାଲି ଢାଙ୍କି ଯାଉଛି, ଯେହେତୁ ମୋତେ ଥଣ୍ଡା। କାଲିର ଯେଉଁ ପୂଜା କଲି, ସକାଳୁ ଉଠିକି 7:30 ଭିତରେ ଗାଧୋଇ ପଡ଼ିଲି। ପୂଜା ସରୁ ସରୁ 10:30 10ଟା ହେଇଗଲା, 9:30 10ଟା। ପୂଜା ସରୁ ସରୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା। ତା ଭିତରେ ଯେଉଁ ଉପାସ ରହିଲି, ଖାଇଲିନି କି ଚା ବି ପିଇନଥିଲି, ସେଥିପାଇଁ ମୋତେ ଥଣ୍ଡା ହେଇଯାଇଛି। ଗ୍ୟାସ୍ ହେଇକି ପେଟ ପୋଡ଼ୁଛି, ପ୍ଲସ୍ ଥଣ୍ଡା ବି ହେଇଛି।
ମୁଁ ସିଟ୍ରିଜିନ୍ ଗୋଟେ ଟ୍ୟାବଲେଟ୍ ଖାଇଛି, ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ମଧ୍ୟ ଖାଇଛି, ତଥାପି କିଛି ଭଲ ଲାଗୁନି। ମୁଣ୍ଡ ପେନ୍ ହେଉଛି, ମୁଣ୍ଡରେ ପାଣି ଜମିକି ମୋର ସାଇନସ୍ ଅଛି, ନାକ ମୁଣ୍ଡ ସବୁ ପେନ୍ ହେଉଛି। ତାପରେ ଚଷମା ମୁଁ ପିନ୍ଧେ, ମୋର -2.5 ଥିଲା, ଚଷମା ପିନ୍ଧେ। ମୋ ପୁଅ ଛୋଟ ଅଛି, ସବୁବେଳେ ଚଷମା ନେଇକି ଗୋଟେ ଦୁଇଟା ମୋର ଭାଙ୍ଗିଦେଲା ବୋଲି ମୁଁ ଏବେ ଡେଲି ୟୁଜ୍ କରୁନି, ଚଷମା ସବୁବେଳେ ପିନ୍ଧୁନି। ସେଥିପାଇଁ ବି ମୋର ଏଇ ଆଖି, ଏଇ ନାକ ପର୍ସନ୍ ସବୁ ପେନ୍ ହେଉଛି। ମୋବାଇଲ ଦେଖିଲେ କିମ୍ବା କମ୍ପ୍ୟୁଟରରେ କାମ କଲେ କିମ୍ବା ଅଫିସ୍ କାମ ସବୁ କଲେ ପେନ୍ ହେଉଛି। କିନ୍ତୁ ପୁଅ କିଛି କରେଇଦେଉନି। ମୁଁ ଯାହା ଅଫିସିଆଲ ୱାର୍କିଂ ଟାଇମ୍ରେ ପିନ୍ଧୁଛି, ନହେଲେ ଅଲଗା ବେଳେ ପିନ୍ଧି ପାରୁନି। କିଛି କଥା, ପିଲାମାନେ ସବୁ ସେଠି ମୂଷା ସାଙ୍ଗରେ ଖେଳୁଛନ୍ତି। ହଉ, ଠିକ୍ ଅଛି, ଆଜି ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ଦେଖିବା ରବିବାର ଦିନ ଖୁଦୁରୁକୁଣୀର ବ୍ଲଗ୍ ମୁଁ ଆପଣମାନଙ୍କୁ କ'ଣ ଦେବି। ରହୁଛି, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ବ୍ଲଗ୍ ଏଣ୍ଡ କରିଦେଇକରି ଅଫିସର କାମରେ ବ୍ୟସ୍ତ ରହିଥିଲି। କିନ୍ତୁ ଅଚାନକ ଆମର ବଡ଼ ନାନୀ ଆଉ ପୁତୁରା ଆସି 8:30 ଖଣ୍ଡ ରାତି ପହଞ୍ଚିଲେ। ମାର୍କେଟ ଆସିଥିଲେ କିଛି କାମରେ। ସେ ଆମ ଘରେ ଆସି ଅଚାନକ ପହଞ୍ଚିଲେ। ତାଙ୍କୁ ଏବେ ଟିକେ ଦେଖି ନିଅନ୍ତୁ। ଇଏ ଆମର ବଡ଼ ନାନୀ। ଇଏ ଆମର ସାନ ପୁତୁରା।
ନଖରା ବହୁତ ବଡ଼ ବଡ଼। ବଢିଆ। ଏ ଗଳାନି ଗଳାନି।
ମୂଷାମାନେ ନୂଆ ଅତିଥିଙ୍କ ପାଖକୁ ଯାଇଛନ୍ତି।
ମାରିଦବ।
ଏବେ ଦେଖନ୍ତୁ, ଇଏ ବଡ଼ ମାମା, ବଡ଼ ମାମା, ବଡ଼ ମାମା, ଯା ବଡ଼ ମାମା। ଏଇ ଦେଖରେ, ବଡ଼ ମାମା ପାଖକୁ ଗଲା। ଇଏ ତ ଖାଲି ଚାହିଁକି ବସିଛି, ଘରକୁ କେମିତି ଗେଷ୍ଟ ଆସିଲେ ମୋ ପାଇଁ ଚକୋଲେଟ୍ ମେନ୍ତେ ଆସିବ, ମୁଁ ଖାଇବି।
କିଏ?
ଏଇ।
ଏଇ।
ଏଇ ତ, ଆଉ କିଏ?
ଇଏ ତ
କିଏ କ'ଣ ଆଣିଥିଲା? କୋଉଠୁ ଆଣିଥିଲୁ? କେତେ ଟଙ୍କା ନେଇଥିଲା? ହଁ, କୋଉ ଦୋକାନରୁ?
କଣ ଖାଉଛୁ?
ହେଲା।
କଣ ଖାଉଛୁ?
ଏଇଭଳିଆ କହୁଛି ସେ।
କଣ ପଢୁଛୁ? କଣ ଖାଉଛୁ କହୁନୁ?
ଠିଆ ଭାଇ ପାଖରେ, ଭାଇ ପାଖରେ ଠିଆ, ଫଟୋ ନେବି।
ଚଗଲା ହଉଛି କହୁନ।
ଜଗୁନୁ।
ଆସେ। ନାଇଁ ନାଇଁ, ଆସେ।
ନାନୀ, ପୁଅ ପାଖକୁ ଆସ ଟିକେ ଏଇଠି।
ର ର, ଭିତର ଏଇ ଇଏ ଇଏ ପଛପଟେ ଛାଡ଼ି।
ତେଲ ଦେଇଦେଲା।
ଇଏ ର।
ଇଏ ହେଉଛି ଆଜି ସନ୍ଧ୍ୟାର ମାହୋଲ।
କଲର କର।
ଅଚାନକ ନାନୀ ଆସି ପହଞ୍ଚିଲେ। ଆମେ କୌଣସି ଖବର ଜାଣିନଥିଲୁ। ନାନୀ ଆମର ଅଚାନକ ଆସିଲେ।
ଏ ପିଲା ଡରୁଛି, ଏଇ ଡରୁଛି, ଗୋଟେ ପିଲା ଡରୁ ପୁରା ଏଟା।